ରାଜ୍ୟରେ ନୂଆ ସରକାରକୁ ବର୍ଷେରୁ ଅଧିକ ସମୟ ହେଲାଣି, କିନ୍ତୁ ଏବେ ବି ଖାଲି ପଡ଼ିଛି ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ପଦ। ବିଭିନ୍ନ କମିଶନରେ ମଧ୍ୟ ପଦପଦବୀ ଖାଲି ପଡ଼ିଛି। ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 6ଟି ମନ୍ତ୍ରୀ ପଦ। ଆଉ ଖୁବ୍ ଶୀଘ୍ର ବୋଲି କହି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ସଭାପତି ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଆଉ ଲମ୍ବି ଲମ୍ବି ଚାଲିଛି ଆଶାୟୀଙ୍କ ତାଲିକା। ନୂଆ ସଭାପତି ମାସେ ହେବ ବଛା ସରିଲାଣି, ହେଲେ ଏବେ ମଧ୍ୟ ନୂଆ ଟିମ୍ ଘୋଷଣା ହୋଇନାହିଁ। ସଂଗଠନରେ କିଏ କାମ କରିବେ ତାହା ମଧ୍ୟ ସ୍ଥିର ହୋଇନାହିଁ। ଅନିଶ୍ଚିତତା ଭିତରେ ବିଜେପିର ଛାମୁଆ ନେତା ରହିଛନ୍ତି। ଗୋଟିଏ ପଟେ ସରକାର ନିର୍ବାଚିତ ହୋଇ ଏକ ବର୍ଷରୁ ଅଧିକ ସମୟ ବିତିଗଲାଣି, ବର୍ଷେ ପୂର୍ତ୍ତି ଉତ୍ସବ ବା କାର୍ଯ୍ୟକ୍ରମ ମଧ୍ୟ ସରକାର କରିସାରିଲେଣି, ତାରି ଭିତରେ ନୂଆ ସଭାପତି ମଧ୍ୟ ବଛା ହୋଇସାରିଲେଣି, ଅର୍ଥାତ୍ ସାଂଗଠନିକ ନିର୍ବାଚନ ବା ସଭାପତି ଘୋଷଣା ହୋଇସାରିଛନ୍ତି। ତାପରେ ସମସ୍ତଙ୍କର ନଜର ରହିଥିଲା ଖାଲି ପଡ଼ିଥିବା ନିଗମ ଏବଂ କମିଶନର ପଦବୀ କେବେ ପୂରଣ ହେବ, ଏହା ବାଦ ମନ୍ତ୍ରିମଣ୍ଡଳ କେବେ ସମ୍ପ୍ରସାରଣ ହେବ। ଏବଂ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିଛନ୍ତି ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେହିଭଳି ପୁଣି ଥରେ ରାଜ୍ୟ ବିଜେପି ସଭାପତି ଭାବରେ ମନମୋହନ ସାମଲ ଦାୟିତ୍ୱ ନେବା ପରେ ସେ ମଧ୍ୟ ସେ କଥାକୁ ଦୋହରାଇଥିଲେ, କିନ୍ତୁ ଏହାରି ଭିତରେ କୌଣସି କାର୍ଯ୍ୟ ଆଗକୁ ବଢ଼ିନାହିଁ। ଅର୍ଥାତ୍ ନା ମନ୍ତ୍ରିମଣ୍ଡଳ ବର୍ତ୍ତମାନ ସୁଦ୍ଧା ସମ୍ପ୍ରସାରଣ ହୋଇଛି, ନା ନିଗମ ବା କମିଶନ ଯେଉଁ ସବୁ ପଦବୀ ଖାଲି ରହିଛି ସେସବୁ ପଦବୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଲବିରେ ଥିଲେ ବା ଏସବୁ ପଦ ପାଇବା ପାଇଁ ଚାହୁଁଥିଲେ, ସେମାନଙ୍କର ପ୍ରତୀକ୍ଷା ମଧ୍ୟ ଲମ୍ବି ଲମ୍ବି ଚାଲିଛି। ତେଣୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଏହା ପଛର କାରଣ ସବୁ କ'ଣ ହୋଇପାରେ, କାହିଁକି ଏ ସମୟ ଗଡ଼ି ଗଡ଼ି ଚାଲିଛି ବା ଏତେ ବିଳମ୍ବ କାହିଁକି, ଏହା ପଛରେ କୌଣସି ପ୍ରକାର କାରଣ ରହିଛି କି, ବା ଭାରତୀୟ ଜନତା ପାର୍ଟି ଯେଉଁ ସବୁ ଅଙ୍କ କଷୁଛି ସେ ଅଙ୍କ ଛିଣ୍ଡି ପାରୁନି କି? ଏ ଚର୍ଚ୍ଚା ଭିତରେ ମଧ୍ୟ ଆମେ ଦେଖିଲେ ତମାମ ନେତାଙ୍କର ଦିଲ୍ଲୀ ଗସ୍ତ ହୋଇଥିଲା। ଦିଲ୍ଲୀରେ ମଧ୍ୟ ଶୀର୍ଷ ନେତୃତ୍ୱଙ୍କ ସହିତ କଥାବାର୍ତ୍ତା କରିଥିଲେ, ଆଲୋଚନା କରିଥିଲେ, ଅନେକ କେନ୍ଦ୍ରୀୟ ନେତାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ତାପରେ ପରେ ବି ଅନୁମାନ କରାଯାଉଥିଲା କି ହୁଏତ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଘୋଷଣା ହୋଇଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଘୋଷଣା ହୋଇନାହିଁ। ତେଣୁ ଏହା ପଛର କାରଣ କ'ଣ ବା କାହିଁକି ଏହା ଏତେ ବିଳମ୍ବ ହେଉଛି ତାକୁ ନେଇ ବର୍ତ୍ତମାନ ଢେର ଚର୍ଚ୍ଚା ଆରମ୍ଭ ହୋଇସାରିଛି। ମନମୋହନ ସାମଲଙ୍କ ନୂଆ ଟିମ୍ କ'ଣ ହେବ, ତାଙ୍କ ଟିମ୍ରେ କିଏ କିଏ ସ୍ଥାନ ପାଇବେ, କିଭଳି ରୂପରେଖ ହେବ ତାକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ଲାଗି ରହିଛି। ସମୀକରଣ ଆଧାରରେ ଏହି ଟିମ୍ ଗଠନ କରିବେ ବିଜେପି ରାଜ୍ୟ ସଭାପତି, ଏ କଥା ମଧ୍ୟ ବାରମ୍ବାର କୁହାଯାଉଛି। ଏବଂ ଯାହା ସୂଚନା ପୂର୍ବରୁ ମଧ୍ୟ ମିଳିଥିଲା କି ମନମୋହନଙ୍କ ଟିମ୍ରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ ଏବଂ ଜଣେ ସାଂଗଠନିକ ସାଧାରଣ ସମ୍ପାଦକ ରହିବେ। ଏହା ବାଦ 10 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ରହିବେ, ଏ ଚର୍ଚ୍ଚା ହେଉଥିଲା। କିନ୍ତୁ ଏସବୁ ପ୍ରକ୍ରିୟା ବର୍ତ୍ତମାନ ବିଳମ୍ବିତ ହେଉଛି। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ଅଜେଶ, ଏ ବିଳମ୍ବର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଯେତେବେଳେ ସରକାରକୁ ବର୍ଷେ ପୂରିଛି, କିନ୍ତୁ ୟାର ଭିତରେ ନିଗମ, ବୋର୍ଡ, କମିଶନ ଗୁଡ଼ିକ ପୂରଣ ହୋଇପାରି ନାହିଁ, ପଦଗୁଡ଼ିକ ଖାଲି ପଡ଼ିଛି। ମନ୍ତ୍ରିମଣ୍ଡଳରେ ବି 6 ପଦବୀ ଖାଲି ପଡ଼ିଛି। ଏବଂ ଦେଖିବେ ବିଜେପିର ନୂଆ ସଭାପତି ଭାବେ ମନମୋହନ ସାମଲ ପୁନର୍ବାର ମଧ୍ୟ ଦାୟିତ୍ୱ ନେଇଛନ୍ତି, କିନ୍ତୁ ତାଙ୍କ ନୂଆ ଟିମ୍ ମଧ୍ୟ ଏପର୍ଯ୍ୟନ୍ତ ତିଆରି କରିନାହାନ୍ତି। ଖୁବ୍ ଶୀଘ୍ର ବୋଲି ମଧ୍ୟ ଦଳ ପକ୍ଷରୁ ମଧ୍ୟ କୁହାଯାଉଥିଲା, ଆଉ ବୋର୍ଡ ନିଗମ ମଧ୍ୟ ଖୁବ୍ ଶୀଘ୍ର ହେଇପାରେ, ଏକଥା ଉଭୟ ସରକାର ପକ୍ଷରୁ ଦଳ ପକ୍ଷରୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ ଏ ହୁଏତ ଅଙ୍କ କଷା ଛିଡ଼ୁନି ଓ ଦଳୀୟ ମହଲରେ ହୁଏତ ଆଲୋଚନା ଚାଲିଛି। ତେବେ କାହିଁକି ବିଳମ୍ବ, କାହିଁକି ଆକୁ ନେଇ ଗୋଟେ ଆଶାୟୀ ଅନେକ ରହୁଛନ୍ତି। ଲୋକସଭା ଭବନରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ନେତାମାନେ ଚକର କାଟିଲେଣି, କିନ୍ତୁ କିଛି ସମ୍ଭାବ୍ୟ କାରଣ ଉପରେ ନଜର ପକାଇ ଯେ କାହିଁକି ବିଳମ୍ବ କାହିଁକି ବୋଲି କିଛି ସମ୍ଭାବ୍ୟ କାରଣ ଉପରେ ନଜର ପକାଇବା। ଦେଖନ୍ତୁ, ଗୋଟିଏ ପଦ ଲାଗି ଅନେକ ଆଶାୟୀ, ଏକଥା ସ୍ପଷ୍ଟ ଭାବେ କି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଅନେକ ଆଶାୟୀ ରହିଛନ୍ତି, କିନ୍ତୁ ଯେତେବେଳେ ପଦ କମ୍ ରହିଛି, କିନ୍ତୁ ଗୋଟିଏ ଗୋଟିଏ ପଦ ପାଇଁ ଅନେକ ଆଶାୟୀ ରହିଛନ୍ତି। କୁହାଯାଉଛି ନିଗମ ବୋର୍ଡ ପାଇଁ 1200ରୁ ଅଧିକ ମଧ୍ୟ ଆଶାୟୀ ମଧ୍ୟ ସେମାନେ ମଧ୍ୟ ଦଳକୁ ମଧ୍ୟ ଜଣାଇଥିଲେ। ତେଣୁ ଯେହେତୁ ଗୋଟିଏ ପଦ ପାଇଁ ଅନେକ ଆଶାୟୀ ରହିଛନ୍ତି, ହୁଏତ ଦଳ ଏ ସଂକ୍ରାନ୍ତରେ ବିଚାର କରୁଛି କିଏ ଉପଯୁକ୍ତ ପଦବୀ ପାଇଁ, କିଏ ଉପଯୁକ୍ତ ପ୍ରାର୍ଥୀ। ଅସନ୍ତୁଷ୍ଟ ସୃଷ୍ଟି ହେବା ଆଶଙ୍କା, ଅର୍ଥାତ୍ ଯଦି ଜଣକୁ ଦିଆଯାଉଛି ଦାୟିତ୍ୱ, ଅନ୍ୟ ଜଣେ ଅସନ୍ତୋଷ ପ୍ରକାଶ କରିପାରେ। ତେଣୁ ସମସ୍ତଙ୍କୁ ମନେଇ ଯେ ଉପଯୁକ୍ତ ଲୋକ ତାକୁ ଉପଯୁକ୍ତ ସ୍ଥାନରେ ଥଇଥାନ କରିବା। ତେଣୁ ଯେତେବେଳେ ଏ କଥା ମଧ୍ୟ କୁହାଯାଉଛି କୌଣସି ଅସନ୍ତୋଷ ଯେଭଳି ଆଗକୁ ପ୍ରଶମିତ ନ ହେବ, ତେଣୁ ସମସ୍ତଙ୍କୁ ମନେଇକି ଦଳ ଆଗକୁ କିଭଳି ଯେତେ ପଞ୍ଚାୟତ ନିର୍ବାଚନ ରହୁଛି, ତେଣୁ ଆଗକୁ ବଢ଼ିବାକୁ ଦଳ ଯୋଜନା କରୁଛି। ତୃତୀୟତଃ ଆପଣ ଦେଖିବେ ବଡ଼ ନେତାଙ୍କ ଲବି ଅଡୁଆ, ଅର୍ଥାତ୍ ଅନେକ ନେତା ଦେଖିବେ ଯେଉଁମାନେ ରହିଛନ୍ତି ତୃଣମୂଳ ସ୍ତରରେ କାମ କରୁଛନ୍ତି, ସରକାରକୁ ଆସିଲା ପରେ ନେତାମାନେ ମଧ୍ୟ ଦେଖିବେ ଅନେକ ସମୟରେ ସେମାନେ ମଧ୍ୟ ନିଜ ନିଜ ସ୍ତରରେ ଲବି କରୁଛନ୍ତି। ଲୋକସଭା ଭବନଠୁ ଆରମ୍ଭ କରିକି ରାଜ୍ୟ ପାର୍ଟି ଅଫିସଠୁ ଆରମ୍ଭ କରିକି ଆପଣ ଦେଖିବେ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ତରରେ ଲବି କରୁଛନ୍ତି, ନେତାମାନଙ୍କୁ ଭେଟୁଛନ୍ତି। ତେଣୁ ବଡ଼ ନେତାମାନେ ସେମାନେ ତାଙ୍କ ଲୋକକୁ ରଖିବାକୁ ଯେତେବେଳେ ଉଦ୍ୟମ କରୁଛନ୍ତି, ହୁଏତ ଏହା ମଧ୍ୟ ଗୋଟେ ଦଳ ପାଇଁ ଗୋଟେ ଅଡୁଆ ସାଜିଥିବା ମଧ୍ୟ କୁହାଯାଉଛି। ଚତୁର୍ଥଟା ଆପଣ ଦେଖିବେ କେନ୍ଦ୍ର ରାଜ୍ୟ ଦଳୀୟ ନେତୃତ୍ୱ ଅସହମତି, ଅର୍ଥାତ୍ ହୁଏତ କେନ୍ଦ୍ର ଯେଉଁ ରାଜ୍ୟ ତ ତାଲିକା ଦେଉଛି, ହୁଏତ କେନ୍ଦ୍ର ପାଖରେ ସେ ଯେଉଁ ତାଲିକାକୁ ନେଇ ହୁଏତ ଅସହମତି ପ୍ରକାଶ ପାଉଥାଇପାରେ, ହୁଏତ ସବୁକିଛି ଠିକ୍ଠାକ୍ ନଥାଇପାରେ, କେନ୍ଦ୍ର ଯେଉଁ ଫିଡବ୍ୟାକ୍ ଆସୁଥିବ ସେ କଥା ରାଜ୍ୟ ମଧ୍ୟ ଅସହମତି ପ୍ରକାଶ କରୁଥିବ। ଅର୍ଥାତ୍ ଗୋଟେ ଯେଉଁ ତାଲିକା ମଧ୍ୟ ପ୍ରସ୍ତୁତ କରାହେଉଛି, ଯେଉଁ ନେତାମାନଙ୍କ ନାଁ କଥା ମଧ୍ୟ କୁହାଯାଉଛି, ହୁଏତ ଆକୁ ନେଇ ଗୋଟେ ଅସହମତି ହୁଏତ ପ୍ରକାଶ ପାଉଛି, ସେଥିପାଇଁ ଏହା ଗୋଟେ ବିଳମ୍ବର ପ୍ରମୁଖ କାରଣ ବୋଲି ମଧ୍ୟ କୁହାଯାଉଛି। ପଞ୍ଚମତଃ ଆପଣ ଦେଖିବେ ପଦବୀରେ କିଏ, ସଂଗଠନରେ କିଏ ରହିବେ। ଅର୍ଥାତ୍ ସଂଗଠନ ପାଇଁ ଦେଖିବେ ମନମୋହନ ସାମଲ ସଭାପତି ଦାୟିତ୍ୱ ନେଇଛନ୍ତି, ତାଙ୍କର ନୂଆ ଟିମ୍ ଗଢ଼ିବେ, ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଏଭଳି ଅନେକ ପଦବୀ ରହିବ। ଅନ୍ୟପଟେ ସରକାର ଆପଣ ଯଦି ଦେଖିବେ ନିଗମରେ ବୋର୍ଡ, କମିଶନ ଗୁଡ଼ିକ ମଧ୍ୟ ରହିଛି। ତେଣୁ କିଏ ସଂଗଠନ ପାଇଁ ଉପଯୁକ୍ତ ପ୍ରାର୍ଥୀ, କିଏ ନିଗମ ବୋର୍ଡ ବା ସରକାରୀ ପଦବୀ ପାଇଁ କିଏ ଉପଯୁକ୍ତ, ହୁଏତ ସେ କଥାକୁ ନେଇ ବିଚାର ବିମର୍ଶ ଚାଲିଛି। କାରଣ ସମସ୍ତଙ୍କୁ ମଧ୍ୟ ଥଇଥାନ କରିବା ଆଉ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ଲୋକକୁ ଥଇଥାନ କରିବା। ତେଣୁ ସଂଗଠନରେ କାହାକୁ ଦାୟିତ୍ୱ ମିଳିବ, ଅନ୍ୟପଟେ ଦେଖିବେ ସରକାର କାହାକୁ ଦାୟିତ୍ୱ ମିଳିବ, ହୁଏତ ସେ ନେଇ ମଧ୍ୟ ଦଳ ବିଚାର ବିମର୍ଶ କରୁଛି। ଆଞ୍ଚଳିକ ସମନ୍ୱୟ ସମତୁଲତା, ଅର୍ଥାତ୍ ଯେତେବେଳେ ଦେଖିବେ ଯେତେବେଳେ ନୂଆ ସରକାର ହେଇଛି ସବୁ ଅଞ୍ଚଳର ମଧ୍ୟ ପ୍ରତିନିଧିତ୍ୱ ଦେବାକୁ ପଡ଼ିବ। ଆଗକୁ ପଞ୍ଚାୟତ ନିର୍ବାଚନ, ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ସବୁ ଅଞ୍ଚଳର ମଧ୍ୟ ପ୍ରତିନିଧିତ୍ୱ ମିଳିବ। ଆଞ୍ଚଳିକତା ଭିତରେ ଆପଣ ଦେଖିବେ ବିଭିନ୍ନ ବର୍ଗରୁ ମହିଳା, ଯୁବ, ଦେଖିବେ ବୟସ୍କ ରହିଛନ୍ତି, ଅନୁଭବୀ ରହିଛନ୍ତି ଏବଂ ସବୁ ଅଞ୍ଚଳରୁ, ଅର୍ଥାତ୍ ଦେଖିବେ ସାରା ରାଜ୍ୟରେ ଆଞ୍ଚଳିକତା ଭିତରେ ମଧ୍ୟ ଗୋଟେ ସମନ୍ୱୟ ରହିବା ଆବଶ୍ୟକ। କାରଣ ମନ୍ତ୍ରିମଣ୍ଡଳରେ ଆପଣ ଦେଖିବେ କୁହାଯାଉଛି ସବୁ ଲୋକସଭା କ୍ଷେତ୍ରରୁ ଜଣ ଜଣଙ୍କୁ ମିଳିବ, ହୁଏତ ଆଗାମୀ ସମୟରେ ରୂପରେଖ ନେଲା ପରେ ସ୍ପଷ୍ଟ ହେବ। ତେଣୁ ଏହା ମଧ୍ୟ ଗୋଟେ ପ୍ରମୁଖ କାରଣ ହୋଇପାରେ ବୋଲି କୁହାଯାଉଛି, ଯେଉଁଥିପାଇଁ କି ଏଭଳି ଗୋଟେ ବିଳମ୍ବ ହେଉଛି। କାରଣ ଦିଲ୍ଲୀରୁ ଆପଣ ଦେଖିବେ ମନମୋହନ ସାମଲ ଏବେ ଦିଲ୍ଲୀରେ ଆଇଥିଲେ, ନିକଟରେ ଫେରିଛନ୍ତି, ଏବେ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ଖୁବ୍ ଶୀଘ୍ର ମଧ୍ୟ ହୁଏତ ନିଗମ ବୋର୍ଡ ହେବ, ଅର୍ଥାତ୍ ସେ ସମୟ ଆଗକୁ ଆସୁଛି, କିନ୍ତୁ ଯେଉଁ ଅନେକ ସମୟ ଦେଇ ବିଳମ୍ବ ହେଉଛି ତାକୁ ନେଇ ଏଭଳି କିଛି ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ବିଭୁ,
ଅର୍ଥାତ୍ ସରକାର ଏବଂ ଦଳର ମାପଦଣ୍ଡକୁ ରକ୍ଷା କରିବା ଭଳିଆ ଅନେକ ସମୀକରଣ ଦରକାର, ଅନେକ ଗଣିତ ଦରକାର, ଯାହା ବର୍ତ୍ତମାନ ସ୍ଥିତିରେ ଛିଣ୍ଡୁ ନଥିବା କୁହାଯାଇପାରେ ଏବଂ ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା କରାଯାଉଛି। କାରଣ ଆପଣ ଯେମିତି କହିଲେ ଭୌଗୋଳିକ ସ୍ଥିତି ହେଉ ବା ବିଭିନ୍ନ ପ୍ରକାର ବା ଜାତି ବା ଏସବୁକୁ କୁହାଯାଉ, ଏ ତମାମ ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ତେଣୁ କୁହାଯାଇପାରେ କି ହୁଏତ ଏଥିରେ ବିଳମ୍ବିତ ହେଉଛି, କିନ୍ତୁ ଏହା ବିଳମ୍ବ ହେଲେ କ'ଣ ସବୁ ପ୍ରଭାବ ପକାଇପାରେ? କାରଣ ଆଶାୟୀଙ୍କ ସଂଖ୍ୟା ବଢ଼ିବ, ତା ସହିତ ଆଶାୟୀଙ୍କର ଅପେକ୍ଷା ମଧ୍ୟ ବଢ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟିଏ ଆସନ ପାଇଁ ଏକାଧିକ ଆଶାୟୀ ରହୁଛନ୍ତି, କିନ୍ତୁ ଏଠି ବଡ଼ କଥା ହେଉଛି ଆଗକୁ ପଞ୍ଚାୟତ ନିର୍ବାଚନ, ଦଳ ଯେତେବେଳେ ସରକାରକୁ ଆସିଛି ଆଗକୁ ସେହି ହିସାବରେ ଯେହେତୁ ଦଳ ସରକାରରେ ଥିଲେ ବି ଭୋଟ ପ୍ରତିଶତ ମଧ୍ୟ ବିରୋଧୀଙ୍କଠୁ କମ୍ ରହିଛି, ମୁଖ୍ୟ ବିରୋଧୀ ବିଜେଡିଠୁ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତେଣୁ ସମସ୍ତଙ୍କୁ ନେଇକି ଆଗକୁ ଚାଲିବାକୁ ପଡ଼ିବ। ତେଣୁ ଦଳ ଏଠି ବିଭିନ୍ନ ଦିଗକୁ ନେଇ ଅଙ୍କ କଷୁଛି। ହୁଏତ ଅଧିକ ବିଳମ୍ବ ହେଲେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଲମ୍ବିପାରେ, କିନ୍ତୁ ଯେତେବେଳେ ଯେତିକି ଆଶାୟୀ ରହିଛନ୍ତି ତାଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ କରିବା, ଉପଯୁକ୍ତ ପ୍ରାର୍ଥୀକୁ ଉପଯୁକ୍ତ ସ୍ଥାନରେ ଦେବା, ଆଞ୍ଚଳିକତା ଭିତରେ ଦାୟିତ୍ୱ ଦେବା, ସବୁ ସ୍ଥାନରେ ଆପଣ ଦେଖିବେ ସାଂଗଠନିକ ସ୍ତରରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ, ଯେତେବେଳେ କେବଳ ଯେ ରାଜ୍ୟ ସ୍ତରରେ ନୁହେଁ,
ଅର୍ଥାତ୍ ଏ ସମୀକରଣ ନ ବସିବା ପର୍ଯ୍ୟନ୍ତ ସମ୍ଭବତଃ ଘୋଷଣା ହୋଇନପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ବିଳମ୍ବର କାରଣ କ'ଣ ହୋଇପାରେ ସେ ସମ୍ପର୍କରେ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆପଣମାନଙ୍କୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବିଭିନ୍ନ ସମୀକରଣ ଦେଖାଯାଉଛି, ଅର୍ଥାତ୍ କ୍ଷେତ୍ର, ବର୍ଗ, ମହିଳା ଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇ ବର୍ତ୍ତମାନ କାହାକୁ କେଉଁ ଦାୟିତ୍ୱ ଦିଆଯିବ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କିଏ ନୂଆ କରି ଦାୟିତ୍ୱ ନେବେ, ଏ ତମାମ ବର୍ତ୍ତମାନ ସମୀକରଣ ବା ଅଙ୍କ କଷା ଚାଲିଛି, ଯାହାଫଳରେ ଏହା ଏଥିରେ ବିଳମ୍ବ ହେଉଥିବା କୁହାଯାଇପାରେ।